ଝାରସୁଗୁଡ଼ା ଜିଲ୍ଲାର ବନ୍ଦବାହାକ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ପୀଠ ଏବେ ଉତ୍ସବ ମୁଖର। 2 ବର୍ଷ ମହାମାରୀ କରୋନା କଟକଣା ଯୋଗୁଁ ସବୁଠି ଫିକା ପଡ଼ିଥିଲା। ଏ ବର୍ଷ କରୋନା କଟକଣା କୋହଳ ପରେ ଗାଁରୁ ସହର ସବୁଠି ମା ଭିନ୍ନ ଭିନ୍ନ ନାମରେ ପୂଜା ପାଉଛନ୍ତି। ସେହିପରି ଝାରସୁଗୁଡ଼ା ଜିଲ୍ଲାର ବନ୍ଦବାହାଳ ସମଲେଶ୍ୱରୀ ମାଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ମା ସମଲେଶ୍ୱରୀଙ୍କ ନବରାତ୍ର ପୂଜା ଧୁମଧାମରେ ପାଳନ ହେଉଥିବା ଦେଖିବାକୁ ମିଳିଛି। ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କ ସନ୍ଧ୍ୟା ଆଳତୀ ଦେଖିବାକୁ ବହୁ ଦୂରଦୂରାନ୍ତରୁ ଭକ୍ତର ସମାଗମ ହେବାର ସୂଚନା ମିଳିଛି। ବାଜା ଶଙ୍ଖ ଘଣ୍ଟରେ ଉଛୁଳି ପଡ଼ୁଛି ମା ସମଲେଶ୍ୱରୀଙ୍କ ପୂଜା ମଣ୍ଡପ। ହୋମ, ଯଜ୍ଞ ଓ ପୂଜକମାନଙ୍କ ମନ୍ତ୍ର ଉଚ୍ଚାରଣରେ କମ୍ପିତ ହେଉଛି ପବନ ଗଗନ। ସତରେ ମା ଧରାପୃଷ୍ଠରେ ଅବତରଣ କରିଛନ୍ତି। ପର୍ବଣର କାଶତଣ୍ଡି ଫୁଲରେ ମା ମୋହିତ ହୋଇ ଭକ୍ତଙ୍କ ଗହଣରେ ହଜିଯାଇଛନ୍ତି। ଝାରସୁଗୁଡ଼ାରୁ ଘନଶ୍ୟାମ ରଣାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଲଖନପୁର ବ୍ଲକର ବନ୍ଧବାହାଲ, ଯେଉଁଠି ମା ସମଲେଇଙ୍କର ପୀଠ। କରୋନା ମହାମାରୀର 2 ବର୍ଷ ଭକ୍ତମାନଙ୍କର ହେଇଥିଲା। ଏ ବର୍ଷ